ଏଇଟା ମତେ ଦିଅ। ଦେଖିଲ।
ରେୟାନ୍ସ କୁମାର ଭାଇ, ସେ ଟିକଟକରେ ଟିକେ ଅଲଗା ପ୍ରକାର ହ୍ୟାଣ୍ଡସମ୍ ଦେଖାଯାଉଥିଲେ, ଇଏ ଆଜି ପାଣିରେ ପଡ଼ିକିରି ପୁରା ମଇଁଷି ଭଳିଆ ଦେଖାଯାଉଛନ୍ତି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ବର୍ତ୍ତମାନ କରେଣ୍ଟ ନାହିଁ। ମାଉସୀ ତାଙ୍କର ଜେନେରେଟରରେ ପଳେଇଲେ ଚାର୍ଜ ବସେଇବା ପାଇଁ ଫୋନ୍। ତାଙ୍କର ମୋବାଇଲଟା ଆଗେ ଦରକାର। ମାଉସୀ, ଆମ ମୋବାଇଲଟା ଟିକେ ନେଲନି। କ'ଣ ଫୁସଫାସ ହଉଛ, କହୁନା ଆମକୁ ଟିକେ।
କଣ ହେଲା? କଣ ଫେରେ ମାମୁଁ କଣ କହିଲା?
ଆକାଶ ଝାଡା ବସା ଛାଡି ପଳେଇ ଆଇଲୁ।
ନା, ସେ ଝାଡା ବସି ଆଇଲା, ମୁଁ ଯୋଉ ପଳେଇ।
ଆଉ କାଇଁ ପାଗଳ ଛୁଆ ଦିଆଯାଇଛି ନା କହିଲୁ? ଚାଲ ଚାଲ, ପାଣି ଦେଇଚାଲ। ମୋ ଛୁଆଟା ଭଲ ଛୁଆଟା, ଇଏ ତ ପାଗଳ ଛୁଆ ଗୁରା, ଏରା କଣ ଜାଣୁଛି?
ବର୍ତ୍ତମାନ ମାଉସୀ ବହୁତ ମନ ଦୁଃଖରେ ଫେରୁଛନ୍ତି, କାହିଁକି ନା ସିଏ ଭାବିଲେ ଆମର କରେଣ୍ଟ ନାହିଁ, ଗାଁରେ କାହାର କରେଣ୍ଟ ଅଛି, କିନ୍ତୁ ଗାଁ ସାରା କରେଣ୍ଟ ନାହିଁ, ସେ ଜାଣିନାହାନ୍ତି। ତମ ମୋବାଇଲ 3 ଦିନ ଖଣ୍ଡେ ସେମିତି ସୁଇଚ୍ ଅଫ୍ ରହୁ, ନନା ଦେଲେ ଅଭିଶାପ, ଟୋଟାଲି ଫୋନ୍ ଫାନ୍ ତମର ବନ୍ଦ ହେଇଯିବ। ହଁ, ଯାଇ ଘରେ ଶୁଅ। ଓ, ସେଥିପାଇଁ ଦୁନିଆ ଗଣ୍ଡଗୋଳ ହେଇଗଲାଣି, ଖଣ୍ଡା କଟୁରୀ ଫଟୁରୀ ସବୁ ଚାଲିଗଲାଣି। ଆଉ ଆପଣ ସେଥିରେ ମୁଣ୍ଡ ନ ପୁରେଇ ଆପଣ ଏଠିକି ଆସି କ'ଣ କାମ କରନ୍ତୁ। ବର୍ତ୍ତମାନ ଦେଖିବା ମାଉସୀ ତାଙ୍କର ଏଠି। ଓ ଏଇ ବାପ, କି ସଜ ବାଜ! ହଁ ତ ତୁ ଦେଖେ, ମାଉସୀ କେମିତି ସଜ ହଉଛି। ଦିନକୁ କେତେ ଥର ତୁମେ ସଜ ହଉଛ ଟିକେ କହିଲ? ପଳେଇ ଆସ ସାଲେପୁର, ଚାଲ। ପୁରା ବ୍ୟୁଟି ପାର୍ଲର ପୁରେଇ ଦେବି, ଗୋଟା ଦିନ ଫୁଲ୍ 12 ଘଣ୍ଟା, ସକାଳ 6ରୁ ସନ୍ଧ୍ୟା 6ରେ କାଢ଼ିବି। ତା ଭିତରେ ପୁରା ଚିକଣ ହେଇଯିବ। ଆଉ କଣ ଗଲା?
ଖରା ଆସିଲେ ପୁଣି ଖରା ମାଡ଼ ହବ।
ବ୍ୟବସ୍ଥା କରିଦେବା, ରହିଯିବା ବ୍ୟବସ୍ଥା।
ନାଇଁ ମା।
କରେଣ୍ଟ ନାହିଁ, ଭାରି ଅସୁବିଧା ହେଉଛି। ମାଉସୀ, ଗୋଟେ କାମ କର, ଜେନେରେଟର ବ୍ୟବସ୍ଥା ଟିକେ କର।
ମାଉସୀ, ମୋର ଗୋଡ଼ ହାତ ଉଠୁନାହିଁ, ଆଉ ଜାଣିଛି କୁହନା।
ଜେନେରେଟର ବ୍ୟବସ୍ଥା ଟିକେ କର। ଜେନେରେଟର ବ୍ୟବସ୍ଥା ଟିକେ କର।
ଜେନେରେଟର ହାତ ପଙ୍ଖା ଅଛି, ଘୁରେଇବି ହାତ ପଙ୍ଖା।
ତାହେଲେ ଘୁରା।
ଫ୍ୟାନ୍ ଉଠିଆ ଘୁରେଇବି କି?
ହୁଁ, ପାଣିର ଏତେ ଅସୁବିଧା ଏଠି, ତାହେଲେ ନ କହିବା ଭଲ। ଆଉ ଯେଉଁ ପାଣିଟି ସଫିସିଏଣ୍ଟ ମିଳୁଛି, ସେ ପାଣିଟି ପାଟିରେ ପୁରେଇ ହେବନି, ଲୁଣି ପାଣି ଏତେ। ଗାଧେଇଲେ ଦେହ ପୁରା କଳା ପଡ଼ିଯିବ।
କଣ କଲ ତମେ?
ଯାହା ହଉ, ଚାଲିଛି ଚାଲିଛି। ତୋର କେତେ ସ୍କୋୟାର ଫୁଟ ପାଣି ବାହାରୁଛି ତମର ଭଲ ପାଣି?
1000।
ଶଳା ପାଗଳ ହେଇଯିବ ମୁଣ୍ଡ। 1000 ସ୍କୋୟାର ଫୁଟ ତଳକୁ ଫୁଟିଲେ ଯାଇକି ଭଲ ଲେୟାର ପାଣି ପଡ଼ିବ।
କି ପାଣି 1000?
ଏଇଟା 1000 ଆସୁଛି, ତଥାପି ଏଠି ଲୁଣିଆ ଲାଗୁଛି, ହାଲକା ଲୁଣିଆ ଲାଗୁଛି, ଚଳିବ କିନ୍ତୁ ମାନେ ମିଠା ନୁହେଁ। ମାନେ 1500 ତଳକୁ ଗଲେ ମିଠା ବାହାରିବ। ଏ ମାଉସୀ, ଦେ ରେ, ଆଇକି ଦେ।
ନା, ମୁଁ ଖାଇବିନି।
କିଏ ମାମୁଁ ଗୋଟେ ଦେ, ମାମୁଁ ଗୋଟେ। ମାଉସୀ ଦେଲୁନି।
ସବୁ ଧରୁଛୁ, ଆବୁରୁଛୁ, ସବୁ ଖାଇବୁ, ସବୁ ଖୋଲି ସାରିଲୁ।
ବର୍ତ୍ତମାନ ଭାତଟି ହେଇଗଲା, ତାପରେ ଡାଲମା, ତାପରେ ଭଜା, ତାପରେ ଖିଆ ପିଆ। ଆଉ ମାଉସୀ, ଏଟା ନିଅ।
ଦେଇଛି ସେଣ୍ଟରଟା ପରା।
ମିଠା ଯେ ପାଟି ବାନ୍ଧି ପକେଇବ। ତାକୁ କେହି କିଛି କହିନାହାନ୍ତି।
ଆମର ଖା, ହଁ, ମୁଁ ପାଣି ପିଇଯିବି, ଗୋଡ଼ ତାତିଯିବ ଏଇସା।
ମାଉସୀ ସବୁ ଶିଖେଇ ଦେଲା ମାମାକୁ, ଆଉ କ'ଣ କରିବି?
ନା।
ଦୋଷ ନାହିଁ କହୁଛି ନା, ମାଉସୀର କିଛି ଦୋଷ ନାହିଁ।
ମାଉସୀ ସବୁ ଶିଖେଇ ଦେଲା, କେବଳ ନାରଦ ବୁଦ୍ଧିଟି ମୋର ଝଗଡ଼ା ହେବାର।
ଖରା ହଉଛି, ପାଗଳ ହେଇଯିବ ମଣିଷ, ଲାଇନ୍ ଫାଇନ୍ ଫ୍ୟାନ୍ ଫ୍ୟାନ୍।
ପାଗଳ ହବା ପୂର୍ବରୁ ଏ ଜାଗା ଛାଡ଼ିଦେବା ଚାଲ। କେମିତି ଚୁଟି କାଟିଛି ଆକାଶ, ଦେଖିଲ?
ଅଗାଧୁ ଅଗାଧୁ।
ବଲି।
ଦେଖିଲ?
ଏ ବଲି।
ବଲି ପାଞ୍ଚାଳି ହେଇଗଲାଣି। ଆମ ଫ୍ୟାମିଲି ସାରା ସମସ୍ତଙ୍କ ସ୍ତ୍ରୀ ହେଇ ହେଇ ଆଇଲାଣି। ସେ ପ୍ରଥମ ରହିଛି ଆମ ଫ୍ୟାମିଲିରେ।
ବଲି ତ 60 ବର୍ଷ ହବନି? ସେ 60 ବର୍ଷ, 60 ବର୍ଷ ବୟସରେ ବଲି ଏତେ ସୁନ୍ଦର, ତା ମାନେ ସେତେବେଳେ 20 ବର୍ଷ ତାକୁ ହେଇଥିବ, ସେ କେତେ ସୁନ୍ଦର।
ନା, ମିଛ, ସିଏ ବୁଢା।
ନାଇଁ, ସତ ହଉ, ଆମେ କଣ ମନା କରୁଛୁ? ଆମେ ଅଛୁ, ଭାର ସମ୍ଭାଳି ଦବୁ, କିଛି ଅସୁବିଧା ନାହିଁ।
ମୁଁ ରଜ ବେଳେ ମେହେନ୍ଦି କରୁଥିଲି, ହେଲା କି ସେ ଟୋଟାଲ ମୂଳରୁ।
ଏଇ ତମେ ଦି ଭଉଣୀ ଏମିତି ଗପିବ ନା, ତମକୁ ଖାଲି ଠେଙ୍ଗା ଗଲା କୁଆଡ଼େ?
କାଇଁ, କଣ?
ଖାଲି ପାହାର ଦରକାର। ମାନେ କରୁନା କ'ଣ କାମ ସାରି ଖିଆପିଆ କରିକି ଆସି ଦିନ 2ଟା ବାଜିଲାଣି। ବୁଢ଼ୀ ଲୋକ ଭାରି ହଇରାଣ ହେଲେଣି, ଖାଇବା ପିଇବା କ'ଣ କରିବେ, ଗାଧୁଆ ପାଧୁଆ କରିନାହାନ୍ତି। ତମେ ଏଠି ଗୋଟେ ତାମସା ଚଲେଇଛ।
ନାଇଁ ଭାଇ, ସେଇ କଥା ଆର ଆସ।
ଇଏ ଧନ୍ଦି ହେଇଗଲାଣି ଗୋଟିଏ ଲୋକ କାମ ଦାମ କରି କରିକି, ତମର ଏଠି ଆସିକି ଏଠି ଗୋଟେ
ମୁଁ ଏଇନା ବସି ପରିବା କାଟୁଥିଲି, ମୋ ଶାଗ ଧୋଇଲି ପରିବା।
ଏ ମାଉସୀ କ'ଣ କରୁଥିଲା?
ପାଣି ବୋହୁଥିଲା।
ଖାଲି ପାଣିଟା ବୋଇଛି ନା ଆଉ କ'ଣ କରୁଛି?
କାଲି ଟିକେ ବୋହିବା ଗଲା, କେତେ କଷ୍ଟ ହଳ ହଳ ପାଣି ଗାଁରୁ।
ଆମେ ପାଇପ୍ ବସେଇ ଦେଇଛୁ, ଆମେ କାହିଁ ବୋହିବୁ? ପାଇପ୍ ବସେଇ ମଟର ଲଗେଇ ଦେଇଛୁ, ପୁଣି ପାଇପ୍ ପକେଇ ଦେଇଛୁ।
ରଜରେ ପୁପି ତା ହାତରେ ବଲି ଲେଖିଛି। ନାଇଁ, ଚାହୁଁନ ଜରିରେ ପୁରେଇକି ଆଣି।
କିଏ? ପ୍ରକାଶର ନା? ପ୍ରକାଶର ନା ଉଡ଼ିଲା ଚଢ଼େଇର ପକ୍ଷୀ। ଏ ହେ, ଏ ଆଇସ୍କ୍ରିମ୍ ଏରା ମିଳେଇ ଯାଇଛି, ଠକିଦେଲ ମତେ।
ଏଇଟା ଫେଣ, ସେଟା ଭଲ ଲାଗିବ।
ଆଚ୍ଛା।
ହଁ, ନିଅ ନିଅ, ନିଅ, ନିଅ। ନାଇଁ, ନିଅ।
ରହ।
ଏଇ ଦେଖିଲ, ସେ ଗୋଲାପୀଟା।
ମୁଁ ଶୋଇ କରୁଛି। ଦେଖ, ଦେଖ, ଦେଖ।
ସେଇଟାକୁ ଦିଅ।
ଦେଖ, ଦେଖ।
ନାଇଁ, ସେଇଟାକୁ ଦିଅ।
ଫ୍ୟାନ୍ ଉପରେ।
ଏଇଟା ମତେ ଦିଅ। ଦେଖିଲ ନା, I ଖାଇବ।
ପ୍ରକାଶ ତାଙ୍କର ଗୋଡ଼ ଫୋଡ଼ ଲମ୍ବେଇକି ଚୁଷିଲେଣି ଆଇସ୍କ୍ରିମ୍। ନନା ଅଭିଶାପ ସେମିତି ଏମିତି ଖଣ୍ଡ ଖଣ୍ଡ କିନି ଗଳି ପଡ଼ିବ।
ପିନ୍ଧିଲେ ଦସ୍ତ ବାହାର କରି ପୁରେଇକି ତାକୁ ସେ ଲୋଚା କୋଚା ହେଇଯାଇଛି। ତ ଆଇଲା ବେଳକୁ
କହୁଛି ସମେତ ଆଣ, ନନାକୁ ଆଗେ ଚଖା, ତାପରେ ନିଜେ ଖାଅ।
ପାବଣ ଆଇଟମ୍ ଠିକ।
ନା ନା, ଏମିତି ଆଣିଲେ ଗଳି ପଡ଼ିବ, ଖଣ୍ଡ ଖଣ୍ଡ ହେଇ ଛିଣ୍ଡି ପଡ଼ିବ ସବୁ।
ଆଉ ବାଟରେ ପକେଇ ଦେ, ବାଟରେ ଛିଣ୍ଡୁ ଖାଉ। ଆଚ୍ଛା, ବଢ଼ିଆ ଆଇସ୍କ୍ରିମ୍। ପେଟ କାମୁଡ଼ିବ, କାମୁଡ଼ିଛି କଣ?
ତମ ସେ ଆଇସ୍କ୍ରିମ୍ ଅଗଟା କୁଆଡ଼େ ଗଲା?
ତୁମେ ନେଇ ଯା। ଆଇସ୍କ୍ରିମ୍ କେମିତି ଖାଇଛନ୍ତି ଦେଖ, ଛୁଆଙ୍କ ଭଳିଆ ସବୁ ପକେଇଛନ୍ତି। ମାନେ ପୁପି ହେଲେ ଆଠୁ କେତେ।
ମାନେ ଏ ଯୋଉ ଏ ମୋ ପାଟି।
ମାନେ ତାହେଲେ ସବୁ କାମ ନେଇଯାଇ ତୁମର।
ମାନେ ଏଇ ଯୋଉ କହିଲନି ଯୋଉ କଥାଟି, ସେ ଯୋଉ ତଳେ ପଡିନି, ମାନେ ତୁମର ପଡୁନି, ମାନେ ତୁମେ ହେଲା ଲୋଭି। ମାନେ ତୁମେ ପଇସା ଦେଇଛ ମାନେ ବୁନ୍ଦାଇ କାଠି ସହ ବି ଖାଇଦବ, ଏଇ ଗେଣ୍ଡି ଦେଲା।
ଆମେ ଯେତେ ଜଣ ସାନ ହେଇ ଚାଲିଯାଉଛି, ସମସ୍ତଙ୍କର ସେ ଅଭ୍ୟାସ ଅଛି। ମୁଁ ବି ଛୋଟ ନାଇଁ କି ସମସ୍ତଙ୍କର ଅଧଟିଆ ଚା, ମୋର ଦିଟା ଟିଆ କଣ ଦରକାର ହବନି। ଦିଦି ଯାହା ଖାଇବା ଜିନିଷ ସମସ୍ତଙ୍କର ଦି ଜଣ ପଛେ ଗୋଟେ ସେମ୍ ଖାଏ, ମୋର କିନ୍ତୁ ଦିଟା ଟିଆ ଦରକାର।
ବାପା?
ଅରେଞ୍ଜ ଫ୍ଲେଭରଟା।
ଆଉ ବାପା?
ଅରେଞ୍ଜ ଫ୍ଲେଭରଟା ବଢିଆ ଲାଗୁଛି।
ଆଉ ପଡ଼ିଲାଣି ନା? ଆଇସ୍କ୍ରିମ୍ ବାଲା ଅଛି।
ସିଏ ଗଲାଣି।
କୁଆଡ଼େ ଗଲା?
ପୋଲ, ବଡ ପୋଲ ଯୋଉଟା, ସେଇଠୁ ଆଣିକି ଯାଇଛି।
ଚାଲନା ଯିବା, ଚାଲନା ଯିବା, ଆଉ ଆଣିବା ଆଇସ୍କ୍ରିମ୍।
ନା।
ତ ଆଇସ୍କ୍ରିମ୍ ପ୍ରତିଯୋଗିତା ଏବେ ସରିଲା। ଆଇସ୍କ୍ରିମ୍ ପ୍ରତିଯୋଗିତାରେ ଜିତିଲେ ଆମର ନଳିନୀ ଓରଫ ମିଞ୍ଜି। ତାପରେ ଜିତିଗଲେ ଆମର ସତ୍ୟ ପ୍ରକାଶ।
ସତ୍ୟ। ତା ନାଁ କଣ? ସତ୍ୟ ସୁନ୍ଦର।
ସତ୍ୟ ସୁନ୍ଦର ଲାଗିଯାଇଛି, ଅସୁନ୍ଦର ଲଗେଇଲାନି, ସତ୍ୟ ସୁନ୍ଦର ଓର ପ୍ରକାଶ। ତାପରେ ଜିତିବା ଜିତିବା ହଉଛନ୍ତି ଆମର
ବଲି ହଜବେଣ୍ଡ ଆକାଶ।
ମୁଁ ଆଉ କଣ କହିବି? ହଁ, ସେ ଚଳିବ।
ଆଲାର୍ମ ହେଲା ବଲି ହଜବେଣ୍ଡ ଆକାଶ।
ଆମ ସାଲେପୁର ଲୋକ ଆମକୁ ତ ଖାଇ ଆସେନି, ଆଉ ଡେରି ଆଉ। ହଁ ବା। ତ ବର୍ତ୍ତମାନ ଆମେ ବାହାରିଲୁ ଶିଆଳି। ଚାଲନ୍ତୁ ଯିବା ଶିଆଳି, ସେଠି ଟିକେ ବୁଲାବୁଲି କରି।
ଆଜି ଗାଧେଇବି।
ଟୋଟାଲି ବୁଡ଼ିକି ରହିଯାଉ ତା ଭିତରେ ମୁଁ ଆଉ। ତ ବର୍ତ୍ତମାନ ପୁପି ତାଙ୍କ ଆଈଙ୍କ ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ଇ ବାପ ହେଇ।
ଆମ ଗାଁଟା କିଏ କିଏ ଗଲା?
ସତରେ ଯିବା। ତ ଆମେ ଏବେ ବାହାରିଛୁ, ଯିବୁ ଶିଆଳି। ଗୋଟେ ପୁରୁଣା ଆମର ଗୋଟେ ସ୍ମୃତି ଶିଆଳି ବେଳାଭୂମି। ଟିକେ ବୁଲି ଆସିଲେ ସେ ଜାଗାରେ କିଛି ପୁଣି ପୁରୁଣା ଦିନ ମନେ ପଡ଼ିଯିବ, ଗଣ୍ଡଗୋଳିଆ ଦିନ। ଶାଢ଼ୀଟା ପିନ୍ଧିଦେଲନି?
ଶାଢ଼ୀ ପିନ୍ଧିଲେ ଓଦା ମୋଦା ହେଲା ବେଳକୁ ପୁଣି ସେଟା ଦହଡ଼େ ତ ଲୁଣି ପାଣିଟା ପଡ଼ି ପଡ଼ି ଶାଢ଼ୀ ବେକାର ହେଇଯିବ।
ତାହେଲେ ଏଇଖିଣା ମଇଁଷି ଭଳିଆ ଯାଇ ପଡ଼ିବ ସମୁଦ୍ରରେ।
ଭାବୁଛି ପଡ଼ି ଟିକେ ପଡ଼ିକି ଆସିକି ଓହ୍ଲେଇ ଶୋଇଦେବି।
ମଇଁଷିଟା କଳା ଦେଖାଯାଏ, ତମେ ଟିକେ ଗୋରା ଦେଖାଯାଉଛ, ଇଆ ହେଲା ଡିଫରେନ୍ସ। ତାହେଲେ ମାଉସୀ ବର୍ତ୍ତମାନ ଆଜି ଶିଆଳିରେ ଯାହା ସବୁ ଖର୍ଚ୍ଚ ବର୍ଚ୍ଚ, ଖାଇବା ପିଇବା ସବୁ ହବ।
ବା ବିନା ପର୍ସରେ ଆଉଛି ସେଇଥିପାଇଁ। ଜାଣିବ।
ଯାହା ବେଲେ ମାଉସୀ ଅଛି ମାନେ ଟଙ୍କା ଲକ୍ଷେ ଅଛି ଆଉ। ମାଉସୀ ଅଛି ମାନେ ଟଙ୍କା ଲକ୍ଷେ ଅଛି ଆଉ।
ଟଙ୍କା।
କହିଛି ମତେ ଆଉ ଝାଉଁ ବଣରେ ନନା ଝାଉଁ ଝାଟି ଭାଙ୍ଗିବେ ଆଉ। ଆଜି ଦେଖିବା ଆଜି ଶାଳୀ ଭିଣେଇ କେମିତି ଝାଉଁ ବଣରେ ହଉଛନ୍ତି ଆଉ।
ମନେ ରଖିଛି।
ମନେ ରଖିଛି ମାନେ ମୁଁ ତ ଘୋଷାରି ଘୋଷାରି ନେବି।
ଆଉ ଝାଉଁ ବଣ ବାନ୍ଧିକି ବିକ୍ରି ଅଛି।
ଦେଖିବା ଦେଖିବା, ତମ ଜଗତସିଂହପୁର ଲୋକ ଚାଲେ ପଦାକୁ ଚାଲ, ଚାଲି ଚାଲି ପଳା ଦି ଭଉଣୀ ତମେ ପଳା ସିଆଡ଼େ। ପୁପି ଦେ ଆଇନା ମୁଣ୍ଡ ଫୁଣ୍ଡ କୁଣ୍ଡେଇ କାଣ୍ଡେଇକିରି I ପାଖରେ ଥିବ, ଦୁଷ୍ଟ ହବନି। ଆମେ ଟିକେ ବୁଲାବୁଲି କରିକି ଶିଆଳିରୁ ଆସୁ।
ସେଦିନ ସେମିତି କରିଥିଲ, ଆମ ଗଡ଼ାରେ ବସି ଶିଆଳି ପଳେଇଛ।
ଆମେ ଆଜି ବା କହିକି ସତ ଯାଉଛୁ, ଶିଆଳି ଯାଉଛୁ ବୋଲି। ସେଠି ଛୋଟ ପିଲା ଯାଆନ୍ତିନି।
ମନା କରନ୍ତି।
ଏ ଆଇକି ଚାଳ ତଳେ ବସେଇଛୁ, ଡାହାଣୀ ଖାଇଯିବ ବା।
ସେଟା ବସିଛି।
ଛିପ ଟିକେ ପକେଇଦେ। ତ ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଆମ ଶିଆଳି ବେଳାଭୂମି ଜଗତସିଂହପୁରରେ। ଏଠି ମାନୁ ତାଙ୍କର ଆଜି ସମୁଦ୍ରରେ ଗାଧୋଇବା ପାଇଁ ଆସିଛନ୍ତି। ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି ଆଉ ଡ୍ରେସ୍ କହିବିନି, ସାର୍ଟ ପ୍ୟାଣ୍ଟ। ଆଉ ଆମର ଏପଟେ ରାକେଶ ମିଲନ ଭାଇ ହଠାତ୍ ଭେଟ ପଡ଼ିଗଲେ। ରିୟାନ୍ସ ଭାଇ, ରିୟାନ୍ସ କୁମାର ଭାଇ। ସେ ଟିକଟକରେ ଟିକେ ଅଲଗା ପ୍ରକାର ହ୍ୟାଣ୍ଡସମ୍ ଦେଖାଯାଉଥିଲେ, ଇଏ ଆଜି ପାଣିରେ ପଡ଼ିକିରି ପୁରା ମଇଁଷି ଭଳିଆ ଦେଖାଯାଉଛି। ଏ ଭାଇ ଦୁଇ ଜଣ ତାଙ୍କ ସାଙ୍ଗ ଭୋଜି ଫୋଜି କରିକିରି ଆଜି ପୁରା ଆଖି ପୁରା ନାଲ ନାଲ।
ସକାଳୁ ଆସିଲାଣି, ଜାଣିପାରୁଥିବ।
ପାନଟା ଖାଇ ଦେଇଛି, ତଥାପି କଥା କହିବା ଛାଡ଼ିବନି।
ପାନ କାହିଁ ଖାଆନ୍ତୁ?
ରଜଟା ତ। ଚାଲ ଆଉ ଟିକେ ବୁଲାବୁଲି କର।
ସକାଳୁ ଆସିଲାଣି।
ବୁଲ, ଚାଲ। ଜାଗା ପୁରା ଅଲଗା ପ୍ରକାର ଜାଗା ଆଉ। ତ ଆମେ ଏବେ ଭିତରକୁ ପଶିବା।
ଏଠି ତ ପ୍ରବଳ ଝିଅ, ଆଉ ନ ଗାଧେଇ କ'ଣ ରହିହବ? ଭିତରକୁ ପଶିବା। ଆଉ ଆସୁନା ମାଉସୀ, ଗାଧେଇ ପଡ଼ିବା।
ମୁଁ ଗାଧେଇବି।
ଯା କିଣ, କିଣ କିଣ, ଝାଲ ମଟର କିଣ। ମାନୁ ବର୍ତ୍ତମାନ ଝାଲ ମଟର କିଣି ଖାଇବେ। ଏଟା ଖାଇବା ଲୋଭିଟା ସେ ପ୍ରବଳ। ଦେଖନ୍ତୁ ଶିଆଳି ବେଳାଭୂମି, ଲୋକମାନେ ସବୁ ଏନ୍ଜୟ କରୁଛନ୍ତି ସମୁଦ୍ରରେ। କିନ୍ତୁ ଆମେ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ମାଉସୀ ମଟର ଖାଇବା ପଳେଇଲେଣି।
ଚପଲ କଣ କରିବା?
ଚପଲ ବେକରେ ପକା।
ଚପଲ ଏଇଠି ରଖିଦେବ।
ଆଉ କିଏ ଆସିଛି ଏକା?
ମୁଁ ଆମ ଗାଁ ପିଲା ବି ଅଲଗା ଆସିଥିଲି, ମୁଁ ଏବେ
ଆଚ୍ଛା, ଏମିତିଆ କଥା କ'ଣ କହିଲାଣି?
କଣ ସାଙ୍ଗ ଏ ପଡ଼ିଯିବ।
ଏଇଟା ଡେଇଁ ପଡ଼ ହେଇ। ଫାଇନାଲ ଆଳୁଆ ଖୁଣ୍ଟ ଭିତରେ ମଣିଷ ପଶିଗଲା, ଶଳା ଯିବ କୋଉ ପଟରେ? ଏଇଟା ମାନୁ, ଚଉଡ଼ା ଜାଗା ଦେଖିକିରି ବାହାର।
ଏଇପଟେ, ଏଇପଟେ ଆସୁନ, ଏଇଠି ବାଟ ଅଛି।
ଟିକେ ଚଉଡ଼ା ଜାଗା ଦେଖି ଗଲେ ହବ ନା ଆଉ, ନହେଲେ ଲାଗିଯିବ ବା। ଯିବେ ଦେଖିକି ଯା ହେଇ। ବର୍ତ୍ତମାନ ଆସୁ ଆସୁ ବାଲି ପଶି ଯାଇଛି ଆଖିରେ। ମାଉସୀ, ନାନୀ ଆଖିରେ ପଶିଗଲାଣି ବାଲି। ଆଖିଟାକୁ କାହିଁ ନେଇକି ଆସିଥିଲ ତମେ ତ? ଦେଖନ୍ତୁ ଶିଆଳି ସି ବିଚ୍, ଆଜି ଲୋକ ବହୁତ ଅଛନ୍ତି ରଜ ପାଇଁ। ଆମର ଜିତୁ ଭାଇ ପଳେଇ ଆସିଛନ୍ତି ବାଲିକୁଦାରୁ ଏଠି ଝିଅମାନଙ୍କୁ ଲାଇନ୍ ମାରିବା ପାଇଁ। ନାଇଁ ମାର, ଆମେ କ'ଣ ମନା କରୁଛୁ ନା ଝିଅ ପିଲା ମନା କରିବେ? ଆଉ ସେ ତାଙ୍କର କ'ଣ ଖୋଜୁଛନ୍ତି ମନ ଭିତରେ ତ କିଛି କହୁନାହାନ୍ତି। ତଥାପି ଆମେ ପାଖରେ ଥାଉ ଥାଉ ମାଉସୀ ଟିକେ ଆମକୁ ସାଙ୍ଗରେ ନେଉନାହାନ୍ତି, ତମେ ଆଗେ ଆଗେ ପଳେଇ ଯାଉଛ। ମାଉସୀ, ଇଆଡ଼େ ଶୁଣିଲ, କ'ଣ ଖୋଜୁଛ? କ'ଣ କ'ଣ ଖୋଜୁଛ? ଓ ଟଙ୍କା। ଆମେ ତମ ପାଖରେ ଯାଉ, ଟଙ୍କା କ'ଣ ଦରକାର? ଏଇ ମିଳିଲା ତ। ଇଏ ବାପ, ସେପଟରେ ବହୁତ ପାଣି। ମାଉସୀ ଖୋଜୁଥିଲେ ପଇସା, କିନ୍ତୁ ମୁଁ ପ୍ରଥମେ ପାଇଗଲି ଟଙ୍କାଟେ, ରୁପିଜ୍। କଙ୍କଡ଼ା ନବ? ଚପଲ ତମେ ରଖିଦେଲ, ମୁଁ ରଖିବି ନାହିଁ। ତାହେଲେ ଚପଲ ରଖିଦେ, ଭିତରକୁ ପଶିବା। ଆଉ ଝିଅ ପିଲାଗୁରା ସବୁ ଇନଷ୍ଟା ଫିଷ୍ଟା କରି ସବୁ ଉଠେଇଲେଣି ସବୁ। ତ ବର୍ତ୍ତମାନ ଆମେ ପଶିଗଲୁ ସମୁଦ୍ରରେ ଗାଧୋଇବା ପାଇଁ। ମାନୁ ତାଙ୍କର ଆଗରେ ଆଗରେ ପଳେଇଲେଣି, ପଛେ ପଛେ ଯିବ। ଏ ପୁରା ଜାଗା ଇନଷ୍ଟାଗ୍ରାମ ରିଲ୍ସ ଗୋଟେ ହଉ, ଇନଷ୍ଟାଗ୍ରାମ ରିଲ୍ସ ଗୋଟେ ହଉ।
ମୋର ଗୋଟେ ସ୍ଲୋ ମୋସନ କଲ।
ହଁ, ମାଉସୀ ପୁରା ଏଇକିନା ସ୍ଲୋ ମୋସନ କରି ଘାଣ୍ଟିବ ପକେଇକି ରେ ବୋଲ ଆନନ୍ଦ କୁମାର ହରିବ।
କର କର, ସତରେ କର, ମୁଁ ସ୍ଲୋ ମୋସନ ଭିଡିଓ। ଆକୁ ନବ, ମିଜିକି ନେଇକି ତିମି ମାଛକୁ ଦବା।
ଜମା ଜଣା ପଡ଼ିବନି, ମୁଁ କାଠେଇକି ନେଇଯିବି ତାକୁ ଗୁଆ ଫୁଆ ଦେଇ ପଇସା ଫଇସା ଦେଇ। ତିମି ଖାଇଦବ ତତେ, ଗୋଟିଏ ବୋଲି ସ୍ତ୍ରୀ ମୋର।
ଫୋନ ପଡ଼ିଯିବ, ଫୋନ ପଡ଼ିଯିବ।
ଭିଡ଼ି ବାଡ଼ି ହେଲେ ତ ପଡ଼ିବ। ଆଉ ଏଇ ଢେଉଟା ତ ଆସିଲା ଆଉ। ତ ବର୍ତ୍ତମାନ ମାଉସୀ ତାଙ୍କର ପଶିବେ ସମୁଦ୍ରକୁ ଗାଧୋଇବା ପାଇଁ। ମାନୁ, ମାଉସୀ ଗଲେ, ତାଙ୍କୁ ସ୍ୱାଗତ କର। ତାଳି ଟିକେ ମାର, ତାଳି ମାର, ତାଳି ମାର, ତାଳି ମାର, ଏ ତାଳି ମାର ହେଇ। ଫାଇନାଲି ଆମର ସମୁଦ୍ରରେ ଗାଧୁଆ ପାଧୁଆ ସଇଲା, ଦେହ ସାରା ବାଲି। ଆମେ ଚାଲିଲୁ ଘରକୁ। ମାଉସୀ ପଟି ମାରି ଦେଇ ପଳେଇଲାଣି ଆଗରେ। ଦେଖୁନା, ଏତିକି ପାଣିରେ ଗଳି ପଡୁଛି, ଗାଧଉଛି ମାଉସୀ ନାଚ ମାନୁ।
ଏଇଠି ଭଲ ପାଣି।
ଦେଖ, ବହୁତ ବହୁତ ଧନ୍ୟବାଦ ଆମର ଜିତୁ ଭାଇକି। ଆଉ ଏ ଭାଇକି ଆମର ବହୁତ ଧନ୍ୟବାଦ। ଇଏ ବହୁତ ହୁସିଆର ଲୋକ, ଜମା ଗାଧୋଇବା ଗଲେ ଟୋଟାଲି ଓଦା ହେଇନାହାନ୍ତି। ଇଏ ଯାହା ହଉ ଯତ୍ନ ପତ୍ର ଟିକେ ହେଇଛନ୍ତି ଓଦା, ଇଚ୍ଛା ନଥିଲେ ବି ଜିନ୍ ପ୍ୟାଣ୍ଟ ପିନ୍ଧି ବସିଛନ୍ତି।
ଇଚ୍ଛା ଅଛି ନା ନାହିଁ କେମିତି? ତମେ ସାଲେପୁର ଆଇଛ, ଆମେ ଏଠୁ ଆସିକି
ତ ଗାଧୁଆର ମଜା କେମିତି ଲାଗିଲା, ଆମେ ସିଧାସଳଖ ମାଉସୀଙ୍କୁ ପଚାରିବା।
ପାଇଁ ଏତେ ଓଦା ହେଲି।
ସେଥିପାଇଁ ବହୁତ ଖୁସି ଅଛନ୍ତି ମାଉସୀ। ମାନେ କିଏ ପାଣି ଭିତରେ ପଶିକିରି ଉ ଆ ବୋଉ ବାପା ହୁଏ, ଇଏ ଶୁଖିଲାରେ ଓ ମା ଓ ବାପା ଖାଲି ଏମିତି ମାଉସୀ ହଉଛି।
ବସି ଦେଇ ଫଟୋ ଉଠା।
ଚାରିଥର।
କିନ୍ତୁ ଗାଧେଇଛ କେତେଥର କହିଲ?
ଆଉ ଥରେ ଆସି ଅଣ୍ଟା ଦେଇ ଓଦା ହେଇଯାଇଥିଲି, ତାପରେ ଆଣ୍ଠୁଏ ଓଦା ହେଇଥିଲି, ତା ପୂର୍ବରୁ ଟୋଟାଲ ଓଦା ହେଇନଥିଲି, ଏଥରକ ପୁରା ଫୁଲ।
ଏଇ ଭଉଣୀ, ତମେ ସମୁଦ୍ର ଅଧା ଶୁଖେଇଦେଲ, ଅଧା ଶୁଖେଇଦେଲ। ଦେଖୁନା, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କେମିତି ସବୁ ଫଟୋ ଫଟୋ ଉଠାଉଛନ୍ତି। ସେଟା ଆମ ଭାଗ୍ୟରେ ତ ନାହିଁ ଆଉ।
ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହିଁ ଅଛ।
ଟିକେ ନମସ୍କାର ଭାଇ ଜଣ ଟିକେ ନମସ୍କାର କଲେ ମାନେ।
ମୋବାଇଲ ଭାଇରାଲ କର, ଆଉ କେହି ଝିଅ ପିଲା
ନାଇଁ ନାଇଁ, ଗୋରା ତକ ତକ ଟୋକାଟା, ଝିଅ ପିଲା ମିଳିବା ପକ୍କା। ଆଉ ତମର ହେଇଗଲେଣି ନା? ଚାଲୁଛନ୍ତି ସଂସ୍ଥା।
ନାନୀ ନାନୀ, ଗୋଟେ ଫଟୋ ଆଉ।
ଏ ଭାଇ 50 ଖଣ୍ଡ ଫଟୋ ଉଠେଇଲେଣି। ବର୍ତ୍ତମାନ ଏଠି ମୋବାଇଲ ଆମର ଭାଗ ବଣ୍ଟା ଚାଲିଛି। ଭାଇ, କିଏ କେତେଟା ମୋବାଇଲ ଚୋରି କରୁଛ ଟିକେ କୁହ। ଇଏ ଭାଇ ରେ, ଏ ମଡେଲ ପୁଣି ତମେ ଚୋରି କରୁଛ? ଲୋକ ଯିଏ ଦେଖିବେ କ'ଣ ଭାବିବେ କହିଲ? କହିବେ ଏତେ ନିମ୍ନମାନର ଚୋର।
ଦୁଇ, ତିନି, ତିନିଟା ହେଲା ତ।
ତିନିଟା। ଇରେ ମାଉସୀ ଭାଗ କାହିଁ?
ମାଉସୀ।
ହଁ।
ମାଉସୀ, ଟିକେ ସ୍ମାଇଲ୍ କର।
ଇରେ ମାଉସୀ ବାହାରଟାକୁ ଚୋରି କରିଦେଇଛି କା ପକେଟରୁ। ଏ ଭାଇଙ୍କ ଭାଗ ବୋଧେ ଟୋଟାଲି ନାହିଁ ଆଉ।
ତାଙ୍କ ଦିଟା ମୋବାଇଲ ଅଛି।
ସେ ବି କା ପକେଟରେ ଗୋଟେ ହାତ ମାରି ଦେଇଛନ୍ତି। ଆଉ ସେ ଶଳା ବିଚରା ମୋରି ଭଳିଆ ଭଦ୍ର ପିଲା ବୋଧେ ଜଗତସିଂହପୁରରେ କେହି ନାହାନ୍ତି। ଇଏ ଚାରି କି ଚାରି, ଦୁଇ ଚୋରକୁ ଦୁଇ ଚୋରଣୀ।
ଚାଲ ଚାଲ ଚାଲ, କଟକ।
ଚାଲ ପଳେଇବା। ଆଉ 10 ଟଙ୍କାର ପାଣି ବୋତଲ ମାନେ ଏତିକ ପାଣି ଅଛି ମାନେ 3 ଟଙ୍କାର। ଆଉ 3, 6, 9 ନାହିଁ, ଏଇଟା 2.5, 5 ନାହିଁ, ଏଇଟା 4, 4, 8।
ହଁ, ମୋ ସେଇଆ ହବ।
ତ ବର୍ତ୍ତମାନ ଆମେ ବାହାରି ଗଲୁ, ଯିବୁ ଘରକୁ।
ବହୁତ ମାନେ ପସନ୍ଦ।
ଦେଉନା।
ପ୍ରଥମେ ଏବେ ମୁଁ ସିଆଡ଼ି ସମୁଦ୍ର ଦେଇକି ସେପଟେ ବଙ୍ଗୋପସାଗରରେ।
ହଁ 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 ହଁ, ଚାଲିଗଲ ତୁମେ ଆଉ।
ତୁମ ଗାଁ ଚାଟ ଆଖି କାଢ଼ି ସାରିଲାଣି ମାଉସୀ, ଏତେ ରାଗ ହେଲେ ବି ଭଲ ଲାଗୁଛି, ଭଲ।
କୋଉ ପିଲାଟା?